ଖୋଲିଲା ଆର.ଜି କର ଛାତ୍ରୀ ଦୁଷ୍କର୍ମ ଫାଇଲ। ଆକ୍ସନ ମୋଡରେ ଶୁଭେନ୍ଦୁ ସରକାର। ଛାନିଆ ମମତାଙ୍କ ଟାଣୁଆ ନେତା। ଭୟରେ କଲିକତା ଛାଡ଼ି ଲୁଚିଥିଲେ ଓଡ଼ିଶାରେ। ରାତି ଅଧରେ ହୋଟେଲରେ ପଶି ଟେକି ନେଲା କଲିକତା ପୋଲିସ। ହଁ ଆଜ୍ଞା, ଆକ୍ସନ ମୋଡରେ ଶୁଭେନ୍ଦୁ ସରକାର। ଯାହା କହିଥିଲେ କରି ଦେଖାଇଲେ। ସେପଟେ ଭୟରେ ଥରିଲେଣି ମମତାଙ୍କ ଛାମୁଆ ନେତାମାନେ। ଭୟରେ ପଶ୍ଚିମବଙ୍ଗ ଛାଡ଼ି ଲୁଚୁଛନ୍ତି ଅନ୍ୟ ରାଜ୍ୟରେ। ହେଲେ କୋଲକାତା ପୋଲିସ ନଛୋଡ଼ବନ୍ଧା। ଯେଉଁଠି ଲୁଚିଲେ ବି ଟେକି ନେଉଛି ଜେଲକୁ। ଦର୍ଶକ ବନ୍ଧୁ, ଆର.ଜି କର ମେଡିକାଲ କଲେଜ ଓ ଛାତ୍ରୀ ଦୁଷ୍କର୍ମ ମାମଲାରେ ପଶ୍ଚିମବଙ୍ଗର ପୂର୍ବତନ ଟିଏମସି ବିଧାୟକ ନିର୍ମଳ ଘୋଷ ପଶ୍ଚିମବଙ୍ଗ ପୋଲିସ ଦ୍ୱାରା ସିମୁଳିଆ ଥାନା ପୋଲିସ ସହଯୋଗରେ ଜାମୁଝାଡ଼ି ସ୍ଥିତ ଓଡ଼ିଶୀ ହୋଟେଲରୁ ଗିରଫ ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଟିଏମସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ ପଶ୍ଚିମବଙ୍ଗ ଖାରଦା ପୋଲିସ ଦ୍ୱାରା ଗିରଫ କରିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ପଶ୍ଚିମବଙ୍ଗ ଅଭିମୁଖେ ନେଇଯିବା ସହିତ ସେଠାରେ କୋର୍ଟରେ ହାଜର କରିବା ନେଇ ସୂଚନା ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ଓଡ଼ିଶୀ ହୋଟେଲରୁ ପାଣିହାଟି ନିର୍ବାଚନ ମଣ୍ଡଳୀର ଟିଏମସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ ଲୁଚି ରହିଥିଲେ। ଆଜି ପଶ୍ଚିମବଙ୍ଗ ପୋଲିସ ମୋବାଇଲ ଟ୍ରାକ୍ କରି ଟିଏମସିର ପୂର୍ବତନ ବିଧାୟକ ନିର୍ମଳ ଘୋଷ ସିମୁଳିଆର ଏକ ହୋଟେଲରେ ଥିବା ଜାଣିବାକୁ ପାଇଥିଲେ। ସିମୁଳିଆ ପୋଲିସ ସହାୟତାରେ ଜାମୁଝାଡ଼ି ଓଡ଼ିଶୀ ହୋଟେଲରୁ ଗିରଫ କରି ସିମୁଳିଆ ଥାନାକୁ ତାଙ୍କୁ ନିଆଯାଇଥିଲା। ପରେ ସିମୁଳିଆ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ପୂର୍ବତନ ବିଧାୟକଙ୍କୁ ପଶ୍ଚିମବଙ୍ଗ ନେଇଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ପୋଲିସ କିମ୍ବା ପୂର୍ବତନ ବିଧାୟକ ପ୍ରତିକ୍ରିୟା ଦେଇନାହାନ୍ତି। ଅନ୍ୟପଟେ କୋଲକାତାର ଆର.ଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲର ଜଣେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟାର ପୂର୍ବତନ ବିଧାୟକଙ୍କ ସମ୍ପୃକ୍ତି ଥିବା ନେଇ ସୂଚନା ମିଳିଛି। ବାଲେଶ୍ୱର ସିମୁଳିଆରୁ ସାବିର ଅଲ୍ଲୀଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.